ପ୍ରଶାସନର ସବୁ ଚେଷ୍ଟା ଫେଲ୍ ମାରିଲା ପରେ ଅଶାନ୍ତ ଚିତ୍ରୋତ୍ପଳାକୁ ଶାନ୍ତ କରିବା ପାଇଁ ଚାଲିଛି ପୂଜାର୍ଚ୍ଚନା। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ମୁହାଣରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିବାକୁ 8 ଦିନ ବିତିବାକୁ ବସିଲାଣି। ଅଶାନ୍ତ ପ୍ରଖର ସ୍ରୋତ 700 ମିଟରରୁ ଅଧିକ କୂଳ ଖାଇ ଧୀରେ ଧୀରେ ଆଗକୁ ବଢୁଛି ଏବଂ ପ୍ରଶାସନ ରାତିଦିନ ଏକ କରି ବାଲି ବସ୍ତା ଏବଂ ଯେତେ ଯାହା ବାନ୍ଧିଲେ ମଧ୍ୟ ଏହା ବୋଲ ମାନୁନାହିଁ। ଏପରିକି ଆଡ଼ି ବନ୍ଧ ବି ଗଳି ପଡ଼ିଲାଣି। ଶେଷରେ ନିରୁପାୟ ହୋଇ ନଦୀ କୂଳରେ ଗତ ସନ୍ଧ୍ୟାବେଳେ ପୂଜାର୍ଚ୍ଚନା କରିଛନ୍ତି ଗାଁ ଲୋକେ। ଭଜନ କୀର୍ତ୍ତନ କରିବା ସହିତ ସକାଳେ ନଦୀକୁ ବସ୍ତ୍ର ଏବଂ ଫୁଲ, ଘିଅ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଛନ୍ତି। ଗାଁକୁ ରକ୍ଷା କରିବାକୁ ଗଙ୍ଗା ମାତାଙ୍କ ଶରଣ ପଶିଛନ୍ତି ଦ୍ୱୀପାଞ୍ଚଳବାସୀ। ପୂଜା ପରେ ଉଗ୍ର ରୂପ ଧାରଣ କରିଥିବା ନଦୀ ମାତା ଶାନ୍ତ ହେବ ବୋଲି, ମା ଶାନ୍ତ ରୂପ ଧାରଣ କରିବେ ବୋଲି ଗାଁ ଲୋକେ ବିଶ୍ୱାସ ରଖିଛନ୍ତି।
ଅଞ୍ଚଳବାସୀମାନଙ୍କୁ ରକ୍ଷା କର। ଏଇ ଯେଉଁ ବର୍ତ୍ତମାନ ପ୍ରଳୟ ଆସୁଛି, ଯଦି ଏଠି ଗୋଟେ ଘାଇ, ବଡ଼ ଘାଇ ହେଇଯିବ, ତାହେଲେ ବର୍ତ୍ତମାନ ତିନିଟା ନଦୀର ଏଠି ସୃଷ୍ଟି ହେଇଯିବ। ତେଣୁ ମାଆଙ୍କୁ ଆମେ ଧୂପ, ଦୀପ, ନୈବେଦ୍ୟ, ଆଳତି, ବସ୍ତ୍ର ଦେଇ ନିବେଦନ କଲୁ, ହେ ମା, ଆମକୁ ସଂସାର ରକ୍ଷା କର, ଆମମାନଙ୍କୁ ସବୁ ରକ୍ଷା କର। ଏଇଥିପାଇଁ ଆଜି ପୂଜା ଅର୍ଚ୍ଚନା କରାଯାଇଥିଲା। ଆମେ, ମୁଁ ହଉ ବା ଆମ ବାପା, ଜେଜେ ଏମିତି ହଉ, ସମସ୍ତେ ଆସି ଏଇ ନଈ ପାଖରେ ପହଞ୍ଚି ଏଇ ନଦୀକି ପୂଜା ଅର୍ଚ୍ଚନା କଲା ପରେ ନିଶ୍ଚିନ୍ତ ମା ଆମକୁ ରକ୍ଷା କରିଛନ୍ତି।
ପ୍ରଶାସନର ସବୁ ଚେଷ୍ଟା ଫେଲ୍ ମାରିଲା ପରେ ଅଶାନ୍ତ ଚିତ୍ରୋତ୍ପଳାକୁ ଶାନ୍ତ କରିବା ପାଇଁ ଚାଲିଛି ପୂଜାର୍ଚ୍ଚନା। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ମୁହାଣରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିବାକୁ 8 ଦିନ ବିତିବାକୁ ବସିଲାଣି। ଅଶାନ୍ତ ପ୍ରଖର ସ୍ରୋତ 700 ମିଟରରୁ ଅଧିକ କୂଳ ଖାଇ ଧୀରେ ଧୀରେ ଆଗକୁ ବଢୁଛି ଏବଂ ପ୍ରଶାସନ ରାତିଦିନ ଏକ କରି ବାଲି ବସ୍ତା ଏବଂ ଯେତେ ଯାହା ବାନ୍ଧିଲେ ମଧ୍ୟ ଏହା ବୋଲ ମାନୁନାହିଁ। ଏପରିକି ଆଡ଼ି ବନ୍ଧ ବି ଗଳି ପଡ଼ିଲାଣି। ଶେଷରେ ନିରୁପାୟ ହୋଇ ନଦୀ କୂଳରେ ଗତ ସନ୍ଧ୍ୟାବେଳେ ପୂଜାର୍ଚ୍ଚନା କରିଛନ୍ତି ଗାଁ ଲୋକେ। ଭଜନ କୀର୍ତ୍ତନ କରିବା ସହିତ ସକାଳେ ନଦୀକୁ ବସ୍ତ୍ର ଏବଂ ଫୁଲ, ଘିଅ, ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଛନ୍ତି। ଗାଁକୁ ରକ୍ଷା କରିବାକୁ ଗଙ୍ଗା ମାତାଙ୍କ ଶରଣ ପଶିଛନ୍ତି ଦ୍ୱୀପାଞ୍ଚଳବାସୀ। ପୂଜା ପରେ ଉଗ୍ର ରୂପ ଧାରଣ କରିଥିବା ନଦୀ ମାତା ଶାନ୍ତ ହେବ ବୋଲି, ମା ଶାନ୍ତ ରୂପ ଧାରଣ କରିବେ ବୋଲି ଗାଁ ଲୋକେ ବିଶ୍ୱାସ ରଖିଛନ୍ତି।
ଅଞ୍ଚଳବାସୀମାନଙ୍କୁ ରକ୍ଷା କର। ଏଇ ଯେଉଁ ବର୍ତ୍ତମାନ ପ୍ରଳୟ ଆସୁଛି, ଯଦି ଏଠି ଗୋଟେ ଘାଇ, ବଡ଼ ଘାଇ ହେଇଯିବ, ତାହେଲେ ବର୍ତ୍ତମାନ ତିନିଟା ନଦୀର ଏଠି ସୃଷ୍ଟି ହେଇଯିବ। ତେଣୁ ମାଆଙ୍କୁ ଆମେ ଧୂପ, ଦୀପ, ନୈବେଦ୍ୟ, ଆଳତି, ବସ୍ତ୍ର ଦେଇ ନିବେଦନ କଲୁ, ହେ ମା, ଆମକୁ ସଂସାର ରକ୍ଷା କର, ଆମମାନଙ୍କୁ ସବୁ ରକ୍ଷା କର। ଏଇଥିପାଇଁ ଆଜି ପୂଜା ଅର୍ଚ୍ଚନା କରାଯାଇଥିଲା। ଆମେ, ମୁଁ ହଉ ବା ଆମ ବାପା, ଜେଜେ ଏମିତି ହଉ, ସମସ୍ତେ ଆସି ଏଇ ନଈ ପାଖରେ ପହଞ୍ଚି ଏଇ ନଦୀକି ପୂଜା ଅର୍ଚ୍ଚନା କଲା ପରେ ନିଶ୍ଚିନ୍ତ ମା ଆମକୁ ରକ୍ଷା କରିଛନ୍ତି।